ଗୋଟିଏ ବଡ଼ ଖବର ପିଲାମାନେ, ମାଟ୍ରିକ ପରୀକ୍ଷା ବାତିଲ ହେଲା। ମାଟ୍ରିକ ପରୀକ୍ଷା ଯୋଉ ଅନିଶ୍ଚିତତା ଭିତରେ ଥିଲା ଯେ ମାଟ୍ରିକ ପରୀକ୍ଷା ହବ ନା ହବନି, ଆଉ ମାଟ୍ରିକ ପରୀକ୍ଷା ବାତିଲ ହେଲା, ମାଟ୍ରିକ ପରୀକ୍ଷା ବନ୍ଦ ହେଲା। ତେଣୁ ସମସ୍ତେ ଦେଖିବେ ଏଇ ଖବରଟି। ମାଟ୍ରିକ ପରୀକ୍ଷା ପିଲାମାନେ ଦେଖିବା, ଏଇ ନଜର ଦେଇଦେବା ଏଇ ମେସେଜଟି ଉପରେ, ଯେ ଓଟିଭିର ଏଇ ମେସେଜଟି ଉପରେ ନଜର ଦେଇଦେବା। କ'ଣ ନା ମାଟ୍ରିକ ପରୀକ୍ଷା ବାତିଲ ହେଲା, ଆଉ ବାତିଲ ହେଲା ମାଟ୍ରିକ ପରୀକ୍ଷା। କରୋନା ସଂକ୍ରମଣ, ଏ ଯୋଉ କରୋନା ସଂକ୍ରମଣ ବଢି ଚାଲିଛି, 5000 ପ୍ରତ୍ୟେକ ଦିନ ବଢି ଚାଲିଛି ବର୍ତ୍ତମାନ ଏବଂ ବହୁତ ଟପ୍ରେ ପହଞ୍ଚିଛି କରୋନା ସଂକ୍ରମଣ। ସେ କରୋନା ସଂକ୍ରମଣ ବଢୁଥିବାରୁ ଯୋଉ ଅନିଶ୍ଚିତତା ଦେଖାଦେଇଥିଲା ମାଟ୍ରିକ ପରୀକ୍ଷା ହେବ ନା ନାହିଁ, ତ କରୋନା ସଂକ୍ରମଣ ବଢୁଥିବାରୁ ମାଟ୍ରିକ ପରୀକ୍ଷା ବାତିଲର ନିଷ୍ପତ୍ତି ନେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ମାଦ୍ରାସା ପରୀକ୍ଷା ମଧ୍ୟ ବାତିଲ କଲେ ରାଜ୍ୟ ସରକାର। ପରୀକ୍ଷା ଫଳ କୋଉ ଆଧାରରେ ଘୋଷଣା କରାଯିବ ତାର ଆଧାର କିଛି ବତେଇ ନାହାନ୍ତି ରାଜ୍ୟ ସରକାର। ତ ବୋର୍ଡର ନିର୍ଦ୍ଧାରିତ ପଦ୍ଧତି ଅନୁଯାୟୀ ବୋର୍ଡ ନିର୍ଦ୍ଧାରିତ କରିବ, BSE, Board of Secondary Education ନିର୍ଦ୍ଧାରିତ କରିବ କେଉଁ ପଦ୍ଧତି ଅନୁଯାୟୀ ପରୀକ୍ଷା ଫଳ ଘୋଷଣା ହେବ। ଗୋଟେ ପ୍ରଶ୍ନ ଉଠେ ଯେ ମେରିଟୋରିୟସ୍ ପିଲା ଯେଉଁମାନେ 90% ଏବଭ ରଖୁଥିଲେ, ସେମାନେ ବି ସେଇ ସମସ୍ତଙ୍କ ସହିତ ପାସ୍ ହେବେ, ତ କ'ଣ କରିବେ ସେମାନେ? ତାଙ୍କର ଯୋଉ ମନୋବଳ, ଯୋଉ ଆତ୍ମଶକ୍ତି, ଯୋଉ ଇଚ୍ଛା ଶକ୍ତି ଦୁର୍ବଳ ହେଇଯିବ ନା? ରେଜଲ୍ଟ ନେଇ ଯଦି ଅସହମତି ହେଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ମଧ୍ୟ ପରୀକ୍ଷା ଦେଇପାରିବେ। ସେମାନେ ଆଉଥରେ ପରୀକ୍ଷା ଦେଇ ତାଙ୍କର ପରସେଣ୍ଟେଜକୁ ବଢେଇ ପାରିବେ। ଯେଉଁମାନେ ଇଚ୍ଛା କରୁଛନ୍ତି ଆଉଥରେ ବୋର୍ଡ ପରୀକ୍ଷା ଦେବେ, କରୋନା ସ୍ଥିତିକୁ ଦେଖି ପରୀକ୍ଷା ଘୋଷଣା କରାଯିବ। ପରୀକ୍ଷା ବାତିଲ ନେଇ ଘୋଷଣା କଲେ ମନ୍ତ୍ରୀ ସମୀର ଦାସ। ତେଣୁ ଏ ନ୍ୟୁଜଟିକୁ ସମସ୍ତଙ୍କୁ ସେୟାର କରିବ। ତେଣୁ ପିଲାମାନେ ଯଦି ସବସ୍କ୍ରାଇବ କରିନାହାନ୍ତି, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ ଯୋଉ ଅଲ୍ କରିଦେବେ, କାହିଁକିନା ପରବର୍ତ୍ତୀ ନୋଟିଫିକେସନ ଗୁଡ଼ିକ, ମେସେଜ ଗୁଡ଼ିକ ଏମିତି ପ୍ରଥମ କରି ପହଞ୍ଚିବ ଏଇ ଚ୍ୟାନେଲରେ। ବହୁତ ବହୁତ ଧନ୍ୟବାଦ। Thank you very much.